ରାଜେଶ୍ୱରୀ ରାୟ ମହାପାତ୍ର ଚଳଚ୍ଚିତ୍ର ଖଳନାୟିକା, କିନ୍ତୁ ଭିତରେ ଭିତରେ ନାୟିକାର ଅଭିନୟ କରିଚାଲିଥିଲେ ଏହି ଅଭିନେତ୍ରୀ ଜଣକ। କ୍ୟାନ୍ସର ରୋଗରେ ପୀଡ଼ିତ ଥାଇ ମଧ୍ୟ କ୍ୟାନ୍ସରରେ କିଭଳି ଫାଇଟ୍ କରାଯାଏ ସମସ୍ତଙ୍କୁ ଶିଖାଇଥିଲେ ଏହି ଅଭିନେତ୍ରୀ ଜଣକ। କିନ୍ତୁ ଆଉ ନାହାନ୍ତି ଏହି ଅଭିନେତ୍ରୀ। କ୍ୟାନ୍ସର ସହିତ ଲଢ଼ି ଲଢ଼ି ଶେଷରେ ପ୍ରାଣତ୍ୟାଗ କରିଛନ୍ତି ସିରିଏଲ ଜଗତର ଚର୍ଚ୍ଚିତ ଖଳନାୟିକା ରାଜେଶ୍ୱରୀ ରାୟ ମହାପାତ୍ର। ଅନେକ ଚଳଚ୍ଚିତ୍ରରେ ଏବଂ ଅନେକ ସିରିଏଲରେ ଖଳନାୟକ ଭୂମିକାରେ ତାଙ୍କୁ ସମସ୍ତେ ଭଲ ପାଇଥିଲେ। ଖଳନାୟିକା ଭୂମିକାରେ ଯେବେ ସେ ପେଣ୍ଡାଲ ଉପରକୁ କିମ୍ବା ସିରିଏଲରେ ଆସୁଥିଲେ, ସମସ୍ତଙ୍କ ରୁମମୂଳ ଟାଙ୍କୁରି ଉଠୁଥିଲା, କାହିଁକିନା ସେମିତି ହିଁ ଖଳନାୟିକା ଥିଲେ। ଅନେକ ଆଲବମ୍ ମଧ୍ୟ କରିଛନ୍ତି, କିନ୍ତୁ ତାଙ୍କର ଖଳନାୟିକା ରୂପକୁ କିଛି ଦିନ ତଳେ ଭୁଲି ଯାଇଥିଲେ ସମସ୍ତ କଳାକାର, କାହିଁକିନା କ୍ୟାନ୍ସରରେ ହଠାତ୍ ପୀଡ଼ିତ ହେବା ଯୋଗୁଁ ସେ ଦୂରେଇ ଯାଇଥିଲେ ସିରିଏଲ ଜଗତରୁ। ଅବଶ୍ୟ ସିରିଏଲ ଜଗତରୁ ଦୂରେଇ ଗଲେ ମଧ୍ୟ ଟିଭିରେ ବେଳେବେଳେ ନଜର ଆସୁଥିଲେ, କାହିଁକିନା କ୍ୟାନ୍ସର ସହିତ ଫାଇଟ୍ କରି ଜିତି ଯାଇଛନ୍ତି ବୋଲି ରାଜେଶ୍ୱରୀ ସବୁଆଡ଼େ ଡିଣ୍ଡୁରା ପିଟୁଥିଲା, କାହିଁକିନା ସେ କ୍ୟାନ୍ସର ସହିତ ଲଢ଼ିଥିଲେ ଏବଂ କ୍ୟାନ୍ସରକୁ ହରାଇ ଦେଇଥିଲେ। କିନ୍ତୁ କ୍ୟାନ୍ସରକୁ ହରାଇ ପାରିନଥିଲେ ରାଜେଶ୍ୱରୀ, କ୍ୟାନ୍ସର ତାଙ୍କୁ ହରାଇ ଦେଇଥିଲା ଏବଂ ଆଜି ମୃତ୍ୟୁବରଣ କରିଛନ୍ତି ସେଇ ବରିଷ୍ଠ ଅଭିନେତ୍ରୀ ଜଣକ। ଅନେକ ଚଳଚ୍ଚିତ୍ରରେ ଅଭିନୟ କରିବା ସହିତ ସିରିଏଲ ଜଗତରେ ଖଳନାୟିକା ଭୂମିକାରେ ଅନେକ ସିରିଏଲରେ ଅଭିନୟ କରିଛନ୍ତି। ତାଙ୍କ ଦ୍ୱାରା ରଚିତ ଅନେକ ସିରିଏଲରେ ମଧ୍ୟ ସେ ନିଜର ପାରିଦର୍ଶିତା ଦେଖାଇଛନ୍ତି। କିନ୍ତୁ ଆଜି ତାଙ୍କ ମୃତ୍ୟୁରେ ପରିବାର ସହିତ କଳାକାର ଗଣ ମଧ୍ୟ ସ୍ତବ୍ଧ। ଏଭଳି ଅଚାନକ ଅନେକ ଚଳଚ୍ଚିତ୍ର ଏବଂ ସିରିଏଲ ଅଭିନେତା ଅଭିନେତ୍ରୀ ଝଡ଼ିଗଲେଣି। ତେବେ ଏବେ ଓଡ଼ିଆ ସିରିଏଲ ଜଗତକୁ କାଳେ କାଳ ଗ୍ରାସିଛି। ଜଣକ ପରେ ଜଣ ଅଭିନେତା ଏବଂ ଅଭିନେତ୍ରୀ ଚାଲିଯାଉଛନ୍ତି। ତେବେ ରାଜେଶ୍ୱରୀ ମହାପାତ୍ରଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆପଣ ଓମ୍ ଶାନ୍ତି କମେଣ୍ଟରେ ଲେଖନ୍ତୁ।